ଆଜ୍ଞା ପ୍ରଣାମ।
କଲ୍ୟାଣ।
ୟୁକେଏସ୍ ଟିଭି କି ସ୍ୱାଗତ କରୁଛୁ। ଆଜି ଏକ ଦିବ୍ୟ ପୁଣ୍ୟଭୂମି କଟକ ଜିଲ୍ଲା ଅବିଭକ୍ତ ପୋସ୍ତଳ ପଞ୍ଚାୟତର ପାଟ ଭିତରେ ଚତୁଃପାର୍ଶ୍ୱରେ ସାଇଲୋ ବଡ଼ବିଲ, ବଡ଼ ଖରଭଙ୍ଗା, ଅଣ୍ଡେଇସାହି, ସୁଦୁ ସାଇଲ, ଏପଟେ ବ୍ରାହ୍ମଣବାଟି, ମଝି ପାଟରେ ଏକ ରତ୍ନକୁଦ, ମାଳିକା ପ୍ରସିଦ୍ଧ ରତ୍ନକୁଦ, ଯେଉଁଠୁ ଚତୁଃପାର୍ଶ୍ୱ ଦିଗ ଦିଗାନ୍ତର ଏବଂ ନିକଟରୁ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଏବଂ ଗବେଷକମାନଙ୍କର ଏ ଜାଗାରେ ଅନେକ ରୁଣ୍ଡ ହେଉଛି। ଏବଂ ମାଳିକାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚସଖାମାନଙ୍କର ବାଣୀ, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ସଚେତନତା ଆଦି କାର୍ଯ୍ୟକ୍ରମ ଏ ଜାଗାରେ ମିଳୁଛି। ଆଉ ଆପଣଙ୍କୁ ପାଇ ଆମେମାନେ ଧନ୍ୟ। ଟିକେ ମାଳିକା ସମ୍ପର୍କରେ ଆଜ୍ଞା କହିବେ ଯେ ବାସ୍ତବରେ କଳିଯୁଗର ପରିସମାପ୍ତିର ଲକ୍ଷଣ କ'ଣ ଆଉ ସେ ସମୟଟା କ'ଣ, ଅଙ୍କରେ କି ମସିହାରେ, ତାହା ଆଗରୁ କେମିତି ଜଣାହେବ, ଛତିଆବଟ ଠାକୁର କେବେ ଆସିବେ, ରଷିଆ କ'ଣ ଇଞ୍ଜିନ୍ ନେଇକି ଆସିବ, ଏସବୁ ଯାହା ଯାହା ଲେଖାଯାଇଛି ଏହାର ବାସ୍ତବତା କ'ଣ?
ଆଉ ବହୁତ ଧନ୍ୟବାଦ। ଆଜି ଉତ୍କଳ କଳା ସଂସ୍କୃତି ଯେଉଁ ଚ୍ୟାନେଲ ୟୁକେଏସ୍ ଟିଭି ଗୋଟେ ଥର ବି ଆସିକି ଗୋଟେ ସାକ୍ଷାତକାର ହେଇଥିଲେ।
ଆପଣଙ୍କ ସାକ୍ଷାତକାର ନେଇଥିଲୁ।
ତ ଯେଉଁ ଆଜି ମାଳିକା ନିଶ୍ଚୟ ତ ବର୍ଣ୍ଣନା ହେବ। ମାଳିକା ହେଉଛି ବହୁ ଗୁପ୍ତ ରହସ୍ୟ। ଇଏ ହେଉଛି ରତ୍ନକୁଦ, ଏ ବଟବୃକ୍ଷ ଦ୍ୱାଦଶ ବଟରୁ ଇଏ ମଧ୍ୟ ଗୋଟିଏ ବଟ।
ଆଜ୍ଞା
ଇଏ ହେଉଛି ରତ୍ନବଟ।
ଆଜ୍ଞା
ଏ ବଟର ମହିମା ମଧ୍ୟ ଅନେକ ଅଛି। କିଛି କିଛି ଲୋକ କୁହନ୍ତି ଯେ ପଞ୍ଚସଖା ମାନେ ନେମାଳରୁ, ଏଇଟା ହେଉଛି ପଞ୍ଚକୋଶୀ। ପଞ୍ଚସଖା ମାନେ ଯେତେବେଳେ ପୁରୀକି ଯାଆନ୍ତି ତ ଏଇ ରାସ୍ତା ଦେଇ ଯାଆନ୍ତି। ଏ ବଟବୃକ୍ଷ, ଯେତେ ବଟବୃକ୍ଷ ଯେଉଁ ସ୍ଥାନରେ ରହେ ସେଇ ବଟବୃକ୍ଷମାନଙ୍କୁ ଆଶ୍ରୟ କରନ୍ତି। ତେଣୁ ମହାପୁରୁଷ ବଟ ସଂହିତାରେ ମଧ୍ୟ ବଟ ବର୍ଣ୍ଣନା କରିଛନ୍ତି।
ଆଜ୍ଞା
ଦ୍ୱାଦଶ ବଟରୁ ଗୋଟେ ବଟ ହେଉଛି ସବୁଠାରୁ ଅକ୍ଷୟ ବଟ ହେଉଛି ମୁକ୍ତି ବଟ, କଳ୍ପ ବଟ ହେଉଛି ଭକ୍ତି ବଟ ଏବଂ ଅକ୍ଷୟ ବଟ ହେଉଛି
ମୁକ୍ତି ବଟ, ମୁକ୍ତି ବଟ।
ମୁକ୍ତି ବଟ। ତ ମହାପୁରୁଷ
ଆପଣମାନେ ଶୁଣୁଛନ୍ତି, ଆମେ ଯେଉଁ ଦିବ୍ୟ ବଟମୂଳେ ବସିଛୁ, ଏ ବଟର ମହିମା ଏବଂ ଏହାର ରହସ୍ୟ ବାବା ମଧ୍ୟ ଆଉ ଏକ ଏପିସୋଡ଼ରେ କହିଥିଲେ। ଆଜି ତାର ସାଙ୍କେତିକ ଚିହ୍ନ ପଞ୍ଚସଖା ମାନଙ୍କର ପଦଯାତ୍ରା ଏ ଜାଗାରେ ପାଦ ଚିହ୍ନ ପଡ଼ିଛି ଏବଂ ବଟରେ ମଧ୍ୟ ଶଙ୍ଖଚକ୍ର ଗଦାପଦ୍ମ ଚିହ୍ନ ଅଛି ବୋଲି ବାବା କୁହନ୍ତି। ଆଜି ସେ ନିରୀକ୍ଷଣ କରି ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଦେଖେଇଦେବେ। ପରବର୍ତ୍ତୀ ସମୟରେ ଏ ମାଳିକାର କିଛି ସମୟ ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଆପଣମାନେ ଦେଖୁଛନ୍ତି ବଟର ମହିମା। ଏ ବଟର ମହିମା କଳ୍ପବଟ ଠାରୁ ରତ୍ନବଟ, ବାଞ୍ଛାବଟ, ଏ ସମସ୍ତ ବଟ ସହିତ ପଞ୍ଚସଖାଙ୍କ ସହିତ ଜଡ଼ିତ ହେଇକରି ଅଛନ୍ତି।
ଜଡ଼ିତ।
ଏବଂ ଅନେକ ଲୋକମାନେ ମଧ୍ୟ ଏଠି ଶ୍ରୀଫଳ ବସେଇକରି ଆପଣମାନେ ଦେଖୁଥିବେ ତାଙ୍କର ମାନସିକ ପୂର୍ଣ୍ଣ ହେଉଛି। ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି, ମାଳିକା ଶୁଣୁଛନ୍ତି, ମାଳିକାରୁ ମଧ୍ୟ ସଚେତନ ସେମାନେ ହେଉଛନ୍ତି, ନିଜକୁ ସୁଧାରୁଛନ୍ତି, ଧର୍ମାବଲମ୍ବୀ ହେଉଛନ୍ତି।
ନିଶ୍ଚୟ।
ଆଚ୍ଛା, ତେବେ କୁହନ୍ତୁ ଏ ବଟର ସ୍ୱତନ୍ତ୍ର ରହସ୍ୟ କ'ଣ?
ଏ ବଟର ରହସ୍ୟ ମହାତ୍ମ୍ୟ ହେଉଛି ଯେ ଯେତେବେଳେ ସତ୍ୟ ଯୁଗରେ ତପିଥିଲେ, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳି ଯୁଗରେ ରୂପୀ ଏବଂ ଏ ବଟମୂଳର ମହାତ୍ମା ହେଉଛନ୍ତି। ସେଇଠି ଦେଖନ୍ତୁ ଆବିର୍ଭାବ ଶୂନ୍ୟରେ ହୋଇଯାଇଛନ୍ତି କଳ୍କୀରାମ।
ଆଜ୍ଞା
ଏ ଯୋଉ କଳ୍କୀରାମ ଆମର ଚାରି ଯୁଗରେ ଚାରିଟା ପାଦ ଥିଲା,
ଆଜ୍ଞା
ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଯୁଗ ଅନୁସାରରେ ତିନି ପାଦ ହରଣ ହେଇଯାଇଛି, ଆଉ ଗୋଟିଏ ପାଦ ଅଛି, ସେଇଟା ହେଉଛି ଧର୍ମପାଦ ବା ଦୟାପାଦ। ସେ ପାଦ ଯେଉଁ ଗୋଟିଏ ପାଦ ଅଛି କଳ୍କୀରାମଙ୍କର, ସେ ଉତ୍ତରେ ବର୍ତ୍ତମାନ ମୁଖ କରିଛନ୍ତି।
ଆଉ ଗୋଟିଏ ଅଶ୍ୱ ମଧ୍ୟ ଦକ୍ଷିଣ ଆଡ଼କୁ ଯିବେ, ସିଏ ଗୋପନରେ ଅଛନ୍ତି, ବର୍ତ୍ତମାନ ଇଏ ଗୋପନରେ ପୂଜା ପାଉଛନ୍ତି। ମାଳିକାରେ ଲେଖିଛନ୍ତି, ପଦେ କହୁଛି।
ଆଜ୍ଞା, ପଦେ କୁହନ୍ତୁ।
ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ହୋଇ। ମହାପୁରୁଷ ଏ କଥା ମଧ୍ୟ ଭବିଷ୍ୟତ ମାଳିକାରେ କହିଛନ୍ତି, ପୁଣି ଅଙ୍କ ମଧ୍ୟ କହିଛନ୍ତି।
ଆଜ୍ଞା,
2 5 0 ମଧ୍ୟରେ ରଖିଲେ ଯାହା ଅଙ୍କ ଯେ ହୋଇବ, ଦୁଇ ଭାଗ କରି ଫେଡ଼ାଣ କରିଲେ ଅଙ୍କ ମଧ୍ୟ ଠାବ ହେବ। ସେଇ ଠାବ ମଧ୍ୟେ ରତ୍ନକୁଦ ହେବ, ପଞ୍ଚ ସଖା ଯେ ଉଦୟ। ଦ୍ୱିତୀୟ ସଖାଟି ଲୀଳା ବିସ୍ତାରିବ, ବ୍ରହ୍ମାଣ୍ଡ ଉଦୟ ହେବ। ଏ ହେଉଛି ଭବିଷ୍ୟ ମାଳିକା। ଯେ ଦ୍ୱିତୀୟ ଶାଖା ଯେଉଁ ଅଚ୍ୟୁତ ଅନନ୍ତ ଜଗନ୍ନାଥ ବଳରାମ ଶିଶୁ ଅନନ୍ତ, ତ ସେଇ ଦ୍ୱିତୀୟ ସଖା ସିଏ ତାଙ୍କର ଏ ଲୀଳାକୁ ବିସ୍ତାର କରିବେ।
ଭବିଷ୍ୟ ମାଳିକା। ଆଜ୍ଞା, ମୁଁ ଆପଣଙ୍କୁ ଟିକେ ପଚାରିବି, ଆମେ ମଧ୍ୟ ଗଣମାଧ୍ୟମରେ ଦେଖିଥିଲୁ ଏ ଯେଉଁ ବ୍ୟାଧି ଆସିଲା, କୋରୋନା ବ୍ୟାଧି, କୋଭିଡ଼-19 ଯେଉଁଭଳି ପ୍ରଭାବ ପକେଇଲା, ଏ ବ୍ୟାଧି ଉପରେ ସମସ୍ତେ ଆମେ ବାଚାଳିତ ହୋଇଗଲୁ।
ହଁ,
ତାର ସିଦ୍ଧାନ୍ତରେ ଏପର୍ଯ୍ୟନ୍ତ କେହି ଜ୍ଞାନ କି ବିଜ୍ଞାନ ପହଞ୍ଚି ପାରିଲା ନାହିଁ, ରଥଚକ ବନ୍ଦ ହେଇଗଲା। କିନ୍ତୁ ଭବିଷ୍ୟତ ମାଳିକା ବୁଝିବା ପାଇଁ ଆମେ ବିଶ୍ୱାସ କରିବାକୁ ବାଧ୍ୟ ହେଉଛୁ। ଜଣେ 12-14 ବର୍ଷର ପିଲାଟିଏ ଉତ୍ତର ଭାରତରେ, ସେ 3 ବର୍ଷ ଆଗରୁ 2017 ମସିହାରେ ସେ କହିପାରିଥିଲା ଯେ କୋରୋନା ଭଳି ଗୋଟିଏ ବ୍ୟାଧି ଆସିବ, ଯନ୍ତ୍ରପାତି ସବୁ ବନ୍ଦ ହେଇଯିବ, ଯାନବାହନ ବିଜ୍ଞାନ କାମ କରିବ ନାହିଁ, ଡାକ୍ତରମାନେ ମଧ୍ୟ ସମ୍ପୂର୍ଣ୍ଣ ଚିକିତ୍ସା କରିବା ପାଇଁ ମଧ୍ୟ ଭୟଭୀତ ହେବେ। ଏ କଥା ସେ ଆଗରୁ କହିପାରିଥିଲା। ଏ ଓଡ଼ିଶାରେ ଏଭଳି ତ ସବୁ ଲେଖା ଥିଲା ଆଗରୁ, ଆଉ କୋଉ ସାଧୁମାନେ କହିପାରିଛନ୍ତି କି? ଆପଣଙ୍କର ଏଠି ତ ଅନେକ ମୂର୍ତ୍ତି ଆସି ପହଞ୍ଚୁଛନ୍ତି, କି ଆପଣ କୋଉଠି ଆଉ ପ୍ରବଚନ ଏସବୁ କହିଛନ୍ତି କି?
ମହାପୁରୁଷ ବର୍ତ୍ତମାନ 600 ବର୍ଷ ପୂରିବା ପାଇଁ ଆଉ ଅଳ୍ପ ଦିନ ଅଛି। ସିଏ 1484 ବେଳକୁ ତାଙ୍କର ଆବିର୍ଭାବ ହୋଇଥିଲା। ତାଙ୍କ ଘର ହେଉଛି ତିଳକଣା, ପିତା ତାଙ୍କର ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀ। ତାଙ୍କର ପୁତ୍ର ହେଉଛନ୍ତି ଅଚ୍ୟୁତ।
ଆଜ୍ଞା
ତ ସିଏ ସେତେବେଳେ ଯେଉଁ ରଚନା କରିଥିଲେ, ଏବେ ମଧ୍ୟ ସାଧୁସନ୍ଥ ଗୁପ୍ତରେ ଅଛନ୍ତି, ସେ ଭବିଷ୍ୟତକୁ ବର୍ଣ୍ଣନା କରୁନାହାନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡର କାଲି କୋଉଠି କ'ଣ ଘଟିବ ଆହୁରି ବି ଗବେଷଣା କରିକି ରଖିଛନ୍ତି, କିନ୍ତୁ ସିଏ ବାହାରୁନାହାନ୍ତି। କାହିଁକି ନା ଆଜିକାଲି ଯେଉଁ ଆଇନ ବିଭିନ୍ନ ପ୍ରକାର ଅଛି, ତ ସେ ତାଙ୍କର ଗୋପନ ହେଇକି ରହିଛନ୍ତି। ଈଶ୍ୱର ସେ କରି ଆଉ କରଉଛି।
ଆଜ୍ଞା।
ମହାପୁରୁଷ ସେତେବେଳେ ମଧ୍ୟ ଲେଖିଥିଲେ ଶୂନ୍ୟ ସଂହିତାରେ ଯେ ଅଚିହ୍ନା ରୋଗଟି ଆସିବ କେହି ଚିହ୍ନିବେ ନାହିଁ, ବୈଦ୍ୟରାଜ ମଧ୍ୟ ଔଷଧ କାମ କରିବ ନାହିଁ। ଯେଉଁ ଜଡ଼ିବୁଟି ମଧ୍ୟରେ ସବୁ ସଂସାର ଥିଲା, ବେଳୁ ବେଳୁ ବିଜ୍ଞାନ ଯେ ଉଦୟ ହୋଇଲା। ଆଗେ ଜଡ଼ିବୁଟିରେ ସର୍ବସାଧାରଣ ଲୋକ ଭଲ ହେଇଯାଉଥିଲେ, କିନ୍ତୁ ଅଚିହ୍ନା ବ୍ୟାଧିଟି ଆସିବ, କେହି ଚିହ୍ନିବେ ନାହିଁ। ମହାପୁରୁଷ 600 ବର୍ଷ ତଳେ କହିଛନ୍ତି, ଏବେ ମଧ୍ୟ ଆହୁରି କେତେ ଅଚିହ୍ନା ବ୍ୟାଧି ଆସିବ,
ୟା ପରେ ମଧ୍ୟ ଆହୁରି ବିଭିନ୍ନ ପ୍ରଜାତିର ଆସିବ।
ଆହୁରି ବିଭିନ୍ନ ପ୍ରକାର ପ୍ରଜାତିର ମହାମାରୀ ଆସିବ। ଯେଉଁ ମହାମାରୀ ତାକୁ ସାମ୍ନା କରିବା ପାଇଁ ମହାପୁରୁଷ ଏଇ ପର୍ଯ୍ୟନ୍ତ ଲେଖିଛନ୍ତି। ଯେମିତି ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଗାଡ଼ ଧରି ଯେତେକ ରହିବେ ପଶ୍ଚିମେ ବିହନ ହୋଇ। ଯେଉଁ ପଶ୍ଚିମରେ ଅଛି, ଏମିତି ଗୋଟେ ଗୋଟେ ଗ୍ରାମ ଅଛି, ସେଠିକି ମହାମାରୀ ଯିବ ନାହିଁ।
ନାହିଁ।
ଆହୁରି ମଧ୍ୟ ମହାପୁରୁଷ ଲେଖିଛନ୍ତି ବି, ଆହୁରି ତାକୁ ସନ୍ଥମାନେ ଗବେଷଣା କରୁଛନ୍ତି ଯେ ସେତେବେଳେ 12 ହାତ ଖଣ୍ଡା ବୁଲୁଥିଲା, ଆଉ 12 ହାତ ଖଣ୍ଡା ବୁଲିବନି। ଏଇଟା ବି ଆହୁରି ନୂତନ ଭବିଷ୍ୟତ କଥା। ଯେଉଁମାନେ ସେତେବେଳେ ପାଣ୍ଡବ ଯୁଗର, ଯେଉଁ ଦ୍ୱାପର ଯୁଗର ପଞ୍ଚୁ ପାଣ୍ଡବ ଥିଲେ, ଏବଂ ଭୂରିଶ୍ରବା, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଏମାନେ ଯେଉଁ ଅସ୍ତ୍ରଶସ୍ତ୍ର ଧରି ସେତେବେଳେ ଯୁଦ୍ଧ କରୁଥିଲେ, ଏବେ ମଧ୍ୟ ସେଇ ଅସ୍ତ୍ର ତିଆରି ହେବ। ଏବଂ ଜଗନ୍ନାଥ ଯେଉଁ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି ସେ ଅସ୍ତ୍ର ଏମିତି କାମ କରିବ, ସେତେବେଳେ ବିଜ୍ଞାନ କିଛି କାମ କରିବନି,
ବିଜ୍ଞାନ ମଧ୍ୟ କିଛି କାମ କରିପାରିବ।
କିଛି କାମ କରିବନି।
ଆଜ୍ଞା।
ସେତେବେଳେ ଅଣୁ ଆଉ ପରମାଣୁ
ବୈଜ୍ଞାନିକମାନେ ମଧ୍ୟ ଯେଉଁ ଅସ୍ତ୍ରଶସ୍ତ୍ର ଏବେ ଆମର ପରମାଣିକ ଅସ୍ତ୍ର ଯୁଦ୍ଧ ପାଇଁ ଏ ଦେଶକୁ ସୁରକ୍ଷିତ ଦେବା ପାଇଁ ତିଆରି କରୁଛନ୍ତି, ତାହା ତ ଏଇ ପୁରାଣ ଏବଂ ମହାପୁରୁଷମାନଙ୍କ ଲେଖା, ବ୍ୟାସ ହୁଅନ୍ତୁ, ବାଲ୍ମୀକି ହୁଅନ୍ତୁ କି ମହାପୁରୁଷମାନଙ୍କର ହୁଅନ୍ତୁ, ଏଇମାନଙ୍କ ଲେଖାକୁ ହୁଏତ ଫଲୋ କରିକି ହଉ ସେଇ ନାମକରଣ କରାଯାଉଛି, ବ୍ରହ୍ମାସ୍ତ୍ର, ଅଗ୍ନି ଅସ୍ତ୍ର, ମହାଭାରତ ରାମାୟଣରେ ଯେଉଁ ସବୁ ଅସ୍ତ୍ର।
ସବୁ ପୁରାଣକୁ ନେଇକିରି ସବୁ ହିଁ ଫଲୋ କରାଯାଉଛି।
ଆଜ୍ଞା। ଆଜ୍ଞା।
ପୁରାଣରୁ ଯେତେ ଅସ୍ତ୍ର, ଆହୁରି ଗୋପନ ଅସ୍ତ୍ର ଅଛି।
ଆଜ୍ଞା।
ଏମିତି ଅସ୍ତ୍ର ଅଛି ଯେ ବ୍ରହ୍ମଶର ଲକ୍ଷେ ଜଣକୁ ଯାଉଥିଲା,
ଭେଦ କରୁଥିଲା,
ଭେଦ କରୁଥିଲା। ଲକ୍ଷେ ଜଣ ହେଲା ବେଳକୁ ତାର ଅତି କମରେ 100,000 କିଲୋମିଟର
ଆଜ୍ଞା।
ସେଇ ସରଟା ଅତିକ୍ରମ କରିବ।
ଆଜ୍ଞା।
ସେମିତି ମହାପୁରୁଷ ମଧ୍ୟ ଆହୁରି କହିଛନ୍ତି ଯେ କଳି ଯୁଗରେ 12 ହାତ ଖଣ୍ଡା ବୁଲିବ, କିନ୍ତୁ ତାଙ୍କର ସମୟ ଅନୁକ୍ରମରେ ପୁଣି ଆହୁରି ମଧ୍ୟ ଲେଖିଛନ୍ତି ବିଜ୍ଞାନ ଚଳିବନି।
ହୁଁ।
ଏବେ ଆଉ ଗୋପନ ମାଳିକା ଅଛି ମ୍ଳେଚ୍ଛ ମାରୁଡ଼ି।
ଆଜ୍ଞା।
ତ ମ୍ଳେଚ୍ଛ ମାରୁଡ଼ି ପ୍ରକାଶ ହେଇନି।
ଆଚ୍ଛା।
ଯେ ମହାପୁରୁଷ ଯେମିତି ଲେଖିଥିଲେ ତାଙ୍କର 13 ଜନ୍ମ ଶରଣରେ, ଏବେ ମଧ୍ୟ ସେମିତି କୁହାଯାଉଛି। ଆହୁରି ମହାମାରୀ ଆସିବ, ମାଣେକେ ଫଳିବ ମାଣେ, ଗ୍ରାମରେ ରହିବେ ଜଣେ, କେହି ନ ରହିବେ ଏଣେ ତେଣେ ପ୍ରିୟ ସହିଲ, ଆଉ କାହାକୁ କହିବି ଯାଇ ପ୍ରିୟ ସହିଲ, ଲୋକ ହେବେ ଏଣେ ତେଣେ ପ୍ରିୟ ସହିଲ। ସିଏ ମଧ୍ୟ ଏମିତି ମଧ୍ୟ କହିଛନ୍ତି ଯେ ମୁଁ କୁଆଡ଼େ ଯିବି। ଏ ଯେଉଁ ଆଶ୍ଚର୍ଯ୍ୟ କଥା, ଅଲୌକିକ କଥା, ଅଧିଦୈବିକ କଥା, କିନ୍ତୁ ଏଥିରୁ ନିସ୍ତାର ପାଇବା ପାଇଁ କେବଳ ସତ୍ୟ ହିଁ ଦରକାର।
ଆଚ୍ଛା, ପ୍ରଭୁ ଜଗତରନାଥ ଜଗନ୍ନାଥ ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗକୁ ଯୁଗ ଅବତାର ହେଇ ଜନ୍ମ ହେଇଛନ୍ତି। କଳିର ଅବତାର, କଳିଙ୍କି ଅବତାର ଠାକୁରେ ଜନ୍ମ ହେବେ ଯେମିତି ନା ଜନ୍ମ ହୋଇ ସାରିଲେଣି, ନା ଗୁପ୍ତରେ ଜନ୍ମ ହୋଇ ସାରିଲେଣି, ନା ଜନ୍ମ ହେବା ପାଇଁ ବାକି ଅଛି, ତାର ସେମିତି କିଛି ଗୋଟେ ସାଙ୍କେତିକ ମସିହା କି ଅଙ୍କରେ ଏମିତି ପ୍ରମାଣ ଅଛି କି?
ଏମିତି ବହୁତ ଅଲୌକିକ କଥା ମୁଁ ଦେଖୁଛି ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ କିଛି କିଛି ସାଧୁସନ୍ଥ କହୁଛନ୍ତି ଯେ ଭଗବାନ ଏଇଠି ଜନ୍ମ ହେଇଛନ୍ତି, ସେଇଠି ଜନ୍ମ ହେଇଛନ୍ତି, ସେଇଠି ଜନ୍ମ ହେଇଛନ୍ତି, ଏ ଗୃହରେ, ଅମୁକ ଜାତିରେ, ସମୁକ ଜାତିରେ, ଏଇ ଜାତିରେ, କି ବଙ୍ଗ, ବିହାର, ଉତ୍ତରପ୍ରଦେଶ, କନ୍ନୌଜ, ବନାଜ, ଏମିତି ପୁରାଣରେ ବହୁତ ମତରେ ରହିଛନ୍ତି।
ଆଜ୍ଞା। ଆଜ୍ଞା। ଠିକ ଠିକ। ଭିନ୍ନ ଭିନ୍ନ ମତ ସବୁ ଦଉଛନ୍ତି। ଆଜ୍ଞା।
ଇଏ ହେଉଛି ସବୁଠାରୁ ଭଲ କଥା। କିନ୍ତୁ ମହାପୁରୁଷ ପ୍ରମାଣ କରିଛନ୍ତି ବହୁତ ବଢ଼ିଆ କଥା ଯେ ଭଗବାନ ଯେତେବେଳେ ଜନ୍ମ ନେବେ ସେତେବେଳେ ବହୁତ ଲକ୍ଷଣ ଥିବ ଏବଂ ଭଗବାନ
ସେ ଲକ୍ଷଣ କ'ଣ ସବୁ ଥିବ?
1969 ମସିହାରେ ସେ ଜନ୍ମ ନେଇସାରିଛନ୍ତି।
ଆଚ୍ଛା, ତାଙ୍କର ଲକ୍ଷଣ ସବୁ କ'ଣ କ'ଣ ଥିବ ସବୁ?
ତାଙ୍କର ଲକ୍ଷଣ ହେଉଛି ଯେ କଳି ଯୁଗରେ ବର୍ତ୍ତମାନ 12 ହାତ ଖଣ୍ଡା ଧରି କେବେ ହେଲେ ମ୍ଳେଚ୍ଛମାନଙ୍କୁ ବିନାଶ କରିପାରିବ ନାହିଁ। ଭଗବାନଙ୍କର ଏମିତି ଗୋଟେ ଅଲୌକିକ କଳା ଅଛି, ସେ ଜ୍ଞାନ ମହାପୁରୁଷ ଏଠି ବି ଲେଖିଛନ୍ତି ପଦେ, ଜ୍ଞାନ ତରବାରୀ ଧରି ମ୍ଳେଚ୍ଛଙ୍କୁ ନାଶିବେ ଭକ୍ତ ଉଦ୍ଧାରି ରାମଚନ୍ଦ୍ରରେ, ଦେଶକୁ ଉଦ୍ଧାର କରି ରାମଚନ୍ଦ୍ରରେ। କହିଲେ ଆଉ ତରବାରୀ ଦ୍ୱାରା କିଛି ଶାନ୍ତି ପ୍ରତିଷ୍ଠା ହେଇପାରିବନି, କେବଳ ଜ୍ଞାନ ଦ୍ୱାରା ହିଁ, ଯେଉଁ ଜ୍ଞାନର 12 ହାତ 12 ପ୍ରକାର, ଏବଂ ଏ ଯେଉଁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଷଡ଼ରସ, ପଞ୍ଚତତ୍ଵ, ଏଗୁଡ଼ାକୁ ନେଇକିରି ବିଭିନ୍ନ ପ୍ରକାର ଅଲୌକିକ ଶକ୍ତି ନେଇକି ଷୋଳ କଳାରେ ଭଗବାନ ଜନ୍ମ ନେବେ ଏବଂ ସେ ଯୁଆଡ଼େ ଚାଲିଯିବ ସିଆଡ଼େ ଶାନ୍ତ କରି କରି ନେଇ ଚାଲିଯିବ।
ତେବେ ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗରେ ଭଗବାନଙ୍କୁ ପ୍ରାପ୍ତି କରିହବ ବା ତାଙ୍କୁ ନିର୍ଣ୍ଣୟ କରିହବ, ଚିହ୍ନି ହବ।
ନିଶ୍ଚୟ ତାର ଲକ୍ଷଣ ଅଛି।
ଆଜ୍ଞା।
କ'ଣ ଲକ୍ଷଣ ଅଛି ନା ଅଷ୍ଟାଦଶ ଲକ୍ଷଣ ଅଛି।
ଆଜ୍ଞା।
ଯେଉଁ ଅଷ୍ଟାଦଶ ଲକ୍ଷଣ ପାଦ ଚିହ୍ନ ତାଙ୍କ ଶରୀରରେ, ଧ୍ୱଜ, ଅଙ୍କୁଶ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଖଡ଼ଗ, ତ୍ରିଶୂଳ, ଜବ, ଧ୍ୱଜ, ପତାକା, ଏଇ ଯୋଉ ଅଷ୍ଟାଦଶ ସିମ୍ବଲ ମଧ୍ୟରେ ତାର ଆଉ ଗୋଟେ ଗୋପନ କଥା କହୁଛି ଯେ ଦ୍ୱାପର ଯୁଗରେ ଯେଉଁ ଜରାସନ୍ଧ ଶବର ତାକୁ ଶର ବିନ୍ଧିଥିଲେ ଭଗବାନ କୃଷ୍ଣଙ୍କୁ, ତ ତା ଜରାଶବର ଯୋଉ ସ୍ୱର ବିନ୍ଧିଥିଲେ ସେ ତାର ପାଦ ଚିହ୍ନରେ ସେଇ ଚିହ୍ନଟା ହିଁ ତାର ଥିବ।
ପାଦ ଚିହ୍ନ। ଆଜ୍ଞା। ଏମିତି କିଛି ଅନେକ ଗୁପ୍ତ ଏବଂ ଗୂଢ଼ ରହସ୍ୟ କଥା ଆମେ ଆଗକୁ ଆଗକୁ ଜାଣିବା। ସନ୍ଥ ଧୁନ୍ଦାରାମ କଳିଙ୍କି ଲୀଳା ତଥା ଜଗନ୍ନାଥ ମହାମେଳାର ନିଜେ ରଚନାକାରୀ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ମାର୍ଗର ଏକ ସ୍ୱତନ୍ତ୍ର ଅଧିକାରୀ ଭାବରେ ମହାରାଜ ଭାବରେ ଅଞ୍ଚଳରେ ସମସ୍ତେ ଭକ୍ତି କରନ୍ତି। ଆମେ ତ ଦେଖିବା ଏ ଅଷ୍ଟାଦଶ ଚିହ୍ନ ସହିତ ଆମେ ଯେଉଁ ବଟର ସବୁ କିଛି କିଛି ଲକ୍ଷଣ ଏ ଜାଗାରେ ଅଛି ତାକୁ ଆମେ ପରବର୍ତ୍ତୀ ସମୟରେ ଦେଖିବା। ଆଉ ଗୋଟେ କଥା ରହିଗଲା ପ୍ରଶ୍ନଟି ଯେ ଛତିଆ ବଟରେ ମହାପୁରୁଷମାନେ ଏପର୍ଯ୍ୟନ୍ତ ଲେଖିଛନ୍ତି ମଧ୍ୟ ସମସ୍ତେ ଶୁଣିବାକୁ ଆମେ ପାଉଛେ ମାଳିକା ଗବେଷକମାନଙ୍କ ଠାରୁ, ଏବଂ ନିଜେ ମଧ୍ୟ ଛତିଆ ବଟ ଆମେ ଯାଇ ଦେଖିଲୁ ଠାକୁରଙ୍କର ଆସନ ତିଆରି ହେଇଛି। ପୁରୀରେ ଶ୍ରୀ ଜଗନ୍ନାଥ ବସିଛନ୍ତି ସୁଭଦ୍ରାଙ୍କ ବାମରେ, ଏଠି ଗୋଟିଏ ଜାଗାରେ ବସିଛନ୍ତି ସୁଭଦ୍ରାଙ୍କ ଦକ୍ଷିଣ ପଟେ। ଏତିକି ହେଉଛି ତଫାତ୍। ଏବଂ ଶ୍ରୀକ୍ଷେତ୍ର ଛାଡ଼ି ମହାପ୍ରଭୁ କୁଆଡ଼େ ଛତିଆ ବଟ ଆସିବେ, ତାଙ୍କ ପାଇଁ ସିଂହାସନ ତିଆରି ହେଇକି ରହିଛି। ସେ ଆସିବାଟା କେବେ ହବ ଏବଂ ତାର ସେମିତି କିଛି ଗୋଟେ ସାଙ୍କେତିକ କି ପ୍ରମାଣ କି ଅଙ୍କରେ ହଉ ମସିହାରେ ହଉ ଆମେ ଜାଣିପାରିବା କି?
ଏଇଟା ହେଉଛି ଭଲ କଥା। ଯେତେବେଳେ 1800 ମସିହାରେ ଯେତେବେଳେ ହାଡ଼ିଦାସ ଜନ୍ମ ନେଇଥିଲେ, ତ ସେତେବେଳେ ସିଏ ମାଳିକାରେ ରଚନା କରିଥିଲେ। ତାଙ୍କ ସମୟ ଯେତେବେଳେ ଥିଲା ତାଙ୍କୁ ବହୁତ ତାଙ୍କ ଉପରେ ମଧ୍ୟ ଅତ୍ୟାଚାର କରାଯାଉଥିଲା। ସିଏ ବି ଅଲୌକିକ ମହାପୁରୁଷଙ୍କ ମଧ୍ୟରେ ସିଏ ଗୋଟେ ସଖା ମଧ୍ୟ ଅଛନ୍ତି, ଯେଉଁ 13 ଜନ୍ମ ଶରଣରୁ ତାଙ୍କର ଗୋଟେ ଜନ୍ମ ଶରଣ। ପୁଣି ଆଉ ଯେତେ ଜଣ ଅଛନ୍ତି ତା ଭିତରେ ଯିଏ ମହାପୁରୁଷଙ୍କର ବେଦାନ୍ତ, ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ଏବଂ ଗାର, ଠାର, ଅଣାକ୍ଷର, ଏକାକ୍ଷର, ଭବିଷ୍ୟତ, ଆଗତ, ଅନାଗତ, ପୁଣି ଆହୁରି ପୂର୍ବାନୁଗତ, ଏ ବିଦ୍ୟାକୁ ଯିଏ ନେଇକି ଆସିବ, ଜନ୍ମ ନେଇକି ଆସିବ ଜନନୀ ଗର୍ଭରୁ, ସିଏ ଆପେ ଆପେ ପ୍ରକାଶ କରିପାରିବ। ତାପରେ ଛତିଆରେ ଯେଉଁ ଲୀଳା ହାଡ଼ିଦାସ ଲେଖିଥିଲେ ଯେ ପ୍ରଭୁ 13 ଦିନ ପାଇଁ ଯାତ୍ରା ଛତିଆକୁ କରିବେ,
13 ଦିନ ପାଇଁ
ଏବଂ ସେତେବେଳେ ଆଉ ଗୋଟେ ସେ ମଧ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ରୁଷିଆ ଆସିବ, ପ୍ରଭୁଙ୍କୁ ଭେଟି ଦେଇ ଶରଣ ପଶିବ। ରୁଷିଆ ଆସିବ ନେଇ ପ୍ରଭୁଙ୍କୁ ଚୋରାଇ, ବୈରୀ ଷ୍ଟେସନ ମଧ୍ୟେ ଇଞ୍ଜିନରେ ଥାଇ, ଫାଟିବ ଇଞ୍ଜିନ ବୈରୀ ଷ୍ଟେସନ ମଧ୍ୟରେ, ଭକ୍ତ ଲୀଳା ଆରମ୍ଭିବ ଗହ ଗହ ବାରେ।
ସାଧୁମାନଙ୍କର ଆପଣମାନଙ୍କର ତ ଗୋଟେ ପ୍ରକାଶ ରହିବ, ଗୋଟେ ଅପ୍ରକାଶ୍ୟ ରହିବ, ସବୁ କଥାଟା ପ୍ରକାଶ ହେଇପାରିବନି। ରଷିଆ ଆସିବ, ସେ ରଷିଆ ଦେଶ ଆସିବ ନା ରଷିଆ? କେହି କେହି ଆପଣ ବି ଥରେ କହୁଥିଲେ ଆମକୁ ସେ ରଷିଆ କହିଲେ ଋଷିମାନେ ଆସିବେ କି ସେଇମାନେ ଅବସ୍ଥାରେ।
ନା ଏମିତି ଯୋଉ ତାର ଭାବକୁ ସେ ଲେଖିଛନ୍ତି ଯେ ରୁଷିଆ ବି ଆସିବ, ଋଷିମାନେ ମଧ୍ୟ ଆସିବେ।
ଆଜ୍ଞା ଆଜ୍ଞା,
ସିଏ ଲେଖିଥିଲେ ଯେ ରୁଷିଆ ହେଉଛି ଭାରତର ଗୋଟେ ସହଯୋଗୀ ରାଷ୍ଟ୍ର, ମିତ୍ର ରାଷ୍ଟ୍ର।
ମିତ୍ର ରାଷ୍ଟ୍ର ଯୋଗାଯୋଗ।
ତ ରୁଷିଆ ଆସିବେ ସେତେବେଳେ ସେ ଯେଉଁମାନେ ଥିଲେ ପ୍ରଧାନମନ୍ତ୍ରୀ କି ଆଗରୁ ରାଜୁଡ଼ା ଅମଳରୁ ଆଗରୁ ବିଦେଶ ଏମିତି ତ ନଥିଲା କିଛି, ଯାତ୍ରୀବାହୀ ବିଭିନ୍ନ ପ୍ରକାର ଏତେ ଗୁଡ଼ିଏ ନଥିଲା। ସେ କହିଥିଲେ ଯେ ରେଳ ଇଞ୍ଜିନରେ ନେଇକି ଯିବେ।
ଆଜ୍ଞା,
ରେଳ ଇଞ୍ଜିନରେ କେମିତି ନେଇକି ଯିବେ, ଇଏ ତ ଅସମ୍ଭବ କଥା। ରୁଷିଆକୁ ନେଇକି ଯିବାକୁ ବର୍ତ୍ତମାନ ରେଳ ଇଞ୍ଜିନରେ କେମିତି ଯିବ?
ଭବିଷ୍ୟତ ଜାଣିବା।
ଚାରିପଟେ ତ ସମୁଦ୍ର, କେମିତି ନେଇକି ଯିବ?
ଆଜ୍ଞା,
ମହାପୁରୁଷ ଏଇଠି ତାର ଗୁପ୍ତ ରହସ୍ୟ କରିକି ଛାଡ଼ିଛନ୍ତି ଯେ ରୁଷିଆ ଆସିବ, ତାର ଠିକ ଜଙ୍କସନରେ ରେଳ ମଧ୍ୟରେ ଓହ୍ଲେଇ ଏରୋପ୍ଲେନରେ ନେଇକି ଯିବ ହରି, କିନ୍ତୁ ଆଉ ନେଇପାରିବେ ନାହିଁ।
ଯିବ।
ରୁଷିଆ ଆସିଲେ ମଧ୍ୟ ଗୋପନ ହୋଇବେ, ସୁନା ଟଙ୍କା ଲୋଡ଼ା ନାହିଁ, ଭାରତେ ରହିବେ।
ଜଗନ୍ନାଥ ଭାରତ ଛାଡ଼ି ଯିବେନି,
କୁଆଡ଼େ ଯିବେନି। ଏଇଟା ହଉଛି ଜମ୍ବୁଦ୍ୱୀପ। ଏ ଜମ୍ବୁଦ୍ୱୀପରେ
ଜଗତ ପାଳନ କରିବେ, କିନ୍ତୁ ଭାରତରେ ଆସନ ରହିବ।
ଏ ଜମ୍ବୁଦ୍ୱୀପରେ ଅତି କମରେ 50 କୋଟି ଭକ୍ତ ଅଛନ୍ତି, କିନ୍ତୁ ସିଏ ତାଙ୍କୁ କେବେ ହେଲେ ଛାଡ଼ିଦେବେ ନାହିଁ।
ଆଜ୍ଞା।
ଆଜି ଏଠି ଜଗନ୍ନାଥ ଲୀଳା କରିଛନ୍ତି, କାନ୍ଦି ଅଯୋଧ୍ୟାରେ ରାମ ଲୀଳା କରିଛନ୍ତି, ମଥୁରାରେ କୃଷ୍ଣ ଲୀଳା କରିଛନ୍ତି, ଗୋପପୁରରେ କୃଷ୍ଣ ଲୀଳା କରିଛନ୍ତି, ଏବଂ ଏ ସଂସାରରେ ଆଉ ଗୋଟିଏ ଲୀଳା ଅଛି ଯାହାକି କଳ୍କୀ ଲୀଳା ହବ।
ଜ୍ଞାନୀ, ବିଜ୍ଞାନୀ, ସାହିତ୍ୟିକ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ କାଲିକି ଜାଣିବା ପାଇଁ, ଭବିଷ୍ୟତଙ୍କ ଜାଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କିନ୍ତୁ ତା ଭିତରେ ଏଇଠି ଯୋଡ଼ିଏ ମନ ଭିତରେ ଆସୁଛି ସକାରାତ୍ମକ, ନିରାକାରାତ୍ମକ। ଜଗନ୍ନାଥ କହିଲେ ଦାରୁବ୍ରହ୍ମ ଶ୍ରୀକ୍ଷେତ୍ର, ସେଇ ଜଗନ୍ନାଥ ଆସିବେ। ପୁଣି ଆଡ଼େ କୁହାଯାଉଛି ଯେ ଠାକୁରେ ଅବତାର ହେଇ ଜନ୍ମ ହେବେ, ବିଷ୍ଣୁ ଶର୍ମା ଘରେ ପଦ୍ମାବତୀ କୂଳରେ ଜନ୍ମ ହେବେ, ସମ୍ବଳରେ ଜନ୍ମ ତ ହେବେ, ସିଏ ତ ଦାରୁବ୍ରହ୍ମ, ସେଇ ଜଗନ୍ନାଥ ଆସିକି ଛତିଆରେ ବସିବେ ଏ ଯୋଉ କଳିଙ୍ଗ ଲୀଳାର ଅନ୍ତିମ ଲୀଳାଟି, ନା ଯିଏ ଜନ୍ମ ହେଇଛନ୍ତି ରୂପ ନେଇକି ସିଏ ଆସି ତାଙ୍କର ଲୀଳାଟି କରିବେ? ୟା ଭିତରେ ଟିକେ ନାକୁ ସନ୍ଦେହ ରହୁଛି, ମୋଚନ ହଉନି।
ସିଏ କହିଥିଲେ ଯେ ସମ୍ବଳ ଗ୍ରାମ ମଧ୍ୟେ ମୋର ବିଷ୍ଣୁ ଯଶା ଗୃହେ ଜନମ ହୋଇବି ଆସି କଳକି ରୂପରେ। ବିଷ୍ଣୁ ଯଶା ଗୃହରେ ମୁଁ କଳ୍କୀ ରୂପରେ ଜନ୍ମ ନେଇ, ସେ ଯେତେବେଳେ କାଞ୍ଚି ଅଭିଯାନ ହେଇଥିଲା ସେତେବେଳେ ଭଗବାନ ଅବତାର ନେଇ ସାରିଥିଲେ।
ଆଜ୍ଞା।
ବର୍ତ୍ତମାନ ଘୋଡ଼ା ଶାସନ ଆଉ ନାହିଁ। ଘୋଡ଼ା ଶାସନ ସେତେବେଳେ ଥିଲା ଯେତେବେଳେ କାଞ୍ଚି ଅଭିଯାନ ଥିଲା। ରାଜା ପୁରୁଷୋତ୍ତମ ଯେତେବେଳେ ହାରିଗଲେ, ସେତେବେଳେ ଯେତେବେଳେ ମାଣିକ ପାଟଣାରେ ମାନେ ପ୍ରଭୁ ଦହି ପିଇଥିଲେ ଏବଂ ଗୋଟେ ରତ୍ନମୁଦି ଦେଇଥିଲେ, ସେତେବେଳେ ତାଙ୍କର ପ୍ରମାଣ ହେଇଥିଲା ଯେ ମୁଁ ନୀଳାଚଳ ଧାମ ଛାଡ଼ିକି ବର୍ତ୍ତମାନ କାଞ୍ଚି ଅଭିଯାନରେ ଯାଉଛୁ।
ପ୍ରଭୁ ଦହି ପିଇଥିଲେ
ଏବେ ବର୍ତ୍ତମାନ ଆଉ ଘୋଡ଼ାରେ ଭଗବାନ ଯିବେନି, ବର୍ତ୍ତମାନ ଏରୋପ୍ଲେନରେ ଯିବେ ଏବଂ ସେ ଏରୋପ୍ଲେନରେ ଏୟାର ଇଣ୍ଡିଆରେ ବି ବିଜ୍ଞାନ ଯନ୍ତ୍ରରେ ଚଢ଼ିକି ଯୁଦ୍ଧ କରିବେ।
ଗାଡ଼ି ଯନ୍ତ୍ରରେ,
12 ହାତ ଖଣ୍ଡ ଆଉ ଚାଲିବନି।
ତାମାନେ ଯୁଗ ଉପଯୋଗୀ ଭାବରେ ଠାକୁରଙ୍କ ଲୀଳା ହବ।
ଭାଗବତରେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗ ଅନୁବାଦରେ ଭଗବାନ ଜନ୍ମ ନେବେ।
ଆଚ୍ଛା, ଆପଣ କହୁଥିଲେ ଆମ ଏ ରତ୍ନବଟ ବାଲିକୁଦ ଏଠି ଆବାଡ଼ ଦର୍ଶନ ଗୋଟେ କ'ଣ, ଆମେ ତ ବୁଝିପାରିଲୁନି, କେମିତି କ'ଣ ଦର୍ଶନ ମିଳେ, ଟିକେ ନାକୁ ଆପଣ ଟିକେ ଦର୍ଶନ।
ତ ବଢ଼ିଆ କଥା। ସବୁଠାରୁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସଚିଦାନନ୍ଦ ଦାସ, ଯେଉଁକୁ ମହା ବିଦ୍ୱାନ, ସେ ମଧ୍ୟ ମାଳିକାର ପାରଦର୍ଶୀ ଏବଂ ସୁନାମଧନ୍ୟ ପାଲା, ଯିଏ ଅତି ସଂସ୍କୃତି ପାଲାର ଗାୟକ ମଧ୍ୟ, ତାଙ୍କର ମଧ୍ୟ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ତାଙ୍କର ମଧ୍ୟ ସେ ଭିତରେ ବହୁ ଅଭିଗତ୍ୟ। ତ ଆଜି ଯେଉଁ ରତ୍ନବଟ ମୂଳରେ ମୋ ସାଇଡ଼ରେ ବସିଛନ୍ତି ମୋର ଶିଷ୍ୟ, ୟାଙ୍କର ଗୋଟେ ବି ବଢ଼ିଆ ଇତିହାସ। ୟାଙ୍କ ନାଁ ଅଳିଆ ବାବା,
ଆଜ୍ଞା।
ତାଙ୍କର ସିଆଡ଼େ କାକଟପୁର। ତ ସେ ମଧ୍ୟ ଆଜି ବଟ ଗଛ ପାଖରେ ବସିଛନ୍ତି। ଏଇ ଯେଉଁ କଥାଟା ଯେ ରତ୍ନବଟରେ ଏଇଠୁ ଦେଖିଲେ କ'ଣ ହବ, ଏଇଟା ହେଉଛି ଚାରି ପ୍ରକାର ସିଦ୍ଧ। ଗୋଟେ ହେଉଛି ଅବାଡ଼ ଦର୍ଶନ, ଗୋଟେ ଛାୟା ଦର୍ଶନ, ଆଉ ଗୋଟେ ଜ୍ୟୋତି ଦର୍ଶନ, ଆଉ ଗୋଟେ ବ୍ରହ୍ମ ଦର୍ଶନ।
ଆଜ୍ଞା।
ବ୍ରହ୍ମ ଦର୍ଶନରେ ପ୍ରଭୁଙ୍କୁ ଦେଖି ହବ ଏବଂ ଛାୟା ଦର୍ଶନରେ ଯଦି ଆପଣ ନିଜେ କିଛି କଳ୍ପନା କରିବେ ଯେ ମୁଁ ଏଇନେ ଏଇଠି ବସି ଆକାଶରେ ପ୍ରଭୁ ଅଚ୍ୟୁତଙ୍କୁ ଦର୍ଶନ କରିବି, ନହେଲେ ଯଦି କିଛି ଗୁରୁଙ୍କୁ ଦର୍ଶନ କରିବି, ନହେଲେ ପିତାମାତାଙ୍କୁ ଦର୍ଶନ କରିବି, ନହେଲେ ନାଇଁ ମହାପୁରୁଷ ଯେଉଁମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବି, ତ ନାଇଁ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ଭୁବନରେ ଅଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ, ତାଙ୍କୁ ମଧ୍ୟ ଟିକେ ଦର୍ଶନ କରିବି। ଯଦି ମହାପୁରୁଷମାନେ ଏ କଥା ଚିନ୍ତା କରିଥିଲେ ଯେ ସେ ଛାୟା ଦର୍ଶନରେ ନିଜେ ହିଁ ଜାଣିପାରୁଥିଲେ ଅଲୌକିକ କଥା ଏବଂ ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିପାରୁଥିଲେ।
ଆମେ ବିଜ୍ଞାନରେ ଭିଡ଼ିଓ କଲିଂରେ ଦୂରରୁ ଦେଖିପାରୁଛୁ, ମହାରାଜ କହିବା କଥା, ତାହା ଛାୟା ଆବାଡ଼ ଦର୍ଶନ ମଧ୍ୟ ତାହା ଗୋଟେ ବିଜ୍ଞାନ, ସାଧନାର ବିଜ୍ଞାନ।
ନାଇଁ, ଏବେ ଯେମିତି, ହଁ, ଏବେ ଯେମିତି ଆମର ସାମ୍ନାରେ କ୍ୟାମେରାଟା ପଡ଼ିଛି, ଏ କ୍ୟାମେରାର ସ୍ୱରୂପ ହେଉଛି ଛାୟା ଦର୍ଶନ।
ଆଜ୍ଞା,
ସେତେବେଳର କ୍ୟାମେରା ହେଉଛି ଛାୟା ଦର୍ଶନ।
ଆଚ୍ଛା,
ସେଇ ସାଟେଲାଇଟ୍ ଯେମିତି ଛାୟାରେ ପଡ଼ୁଛି, ଏବେ ଯେମିତି ସରକାର ସାଟେଲାଇଟ୍ ତିଆରି କରୁଛନ୍ତି, ତାର ଏହାର ଦ୍ୱାରା ସେ ଯାଉଛି। ଇଏ ହେଉଛି ବିଜ୍ଞାନ ଯନ୍ତ୍ର।
ଆପଣ କହନ୍ତି ଦୈନିକ ମାଳିକା ଲେଖାଯାଉଛି। ଆଉ ଗୋଟେ ମାଳିକା ମହାପୁରୁଷ ସବୁବେଳେ ଅମର।
ହଁ, ନିଶ୍ଚୟ। ହଁ, ଆହୁରି
ଆଜି କଥାଟା କାଲି ଲେଖାଯାଇଥିଲା, କାଲି କଥାଟା ଆଜି ଲେଖାଯାଉଛି। ଆଉ ସେ ଅକ୍ଷର ସାଙ୍ଗେ ସାଙ୍ଗେ ଲେଖା ହେଇ କ'ଣ ଛପା ହଉଛି ନା ଅଛପା ବହି?
ନା, ସେ ମହାପୁରୁଷ ଯେମିତି ସେତେବେଳେ ମାଳିକା ଲେଖୁଥିଲେ, ଏବେ ମଧ୍ୟ ମୁଁ ମଧ୍ୟ ଦେଖୁଥିଲି ଯେ ଆଉ 5 ବର୍ଷ ପାଇଁ କିଏ ଭବିଷ୍ୟତ କରିଛି, 10 ବର୍ଷ ପାଇଁ କିଏ ଭବିଷ୍ୟତ କରିଛି। ମହାପୁରୁଷ ଆଗତ ନାଗତ ଭବିଷ୍ୟତ କରିଛନ୍ତି, ଆଗତ ନାଗତ କରିଛନ୍ତି। ଏବେ ମଧ୍ୟ ମହାପୁରୁଷମାନେ ଜନ୍ମ ନେଇଛନ୍ତି, ସିଏ ଆହୁରି 50,000 କୋଟି ବର୍ଷ ପର୍ଯ୍ୟନ୍ତ ମାଳିକା ଉଲ୍ଲେଖ କରିବେ। କାହିଁକି ନା ଆମର ମଣିଷ ଜୀବନ ହେଉଛି 70 ବର୍ଷ, 80 ବର୍ଷ। ସିଏ ତାର ଅବତାର ନେଇକି ନିଜେ ହିଁ ମାଳିକାକୁ ରଚନା କରିବ ଏବଂ ପ୍ରକାଶ କରିବ, ଭକ୍ତମାନଙ୍କୁ ଦର୍ଶନ ଦେବ, ପୁଣି ଭକ୍ତମାନଙ୍କୁ ଉଦ୍ଧାର କରିବ, ମାଳିକା ମଧ୍ୟ ରଚନା କରିବ।
ଆଜ୍ଞା,
ଏବେ ମୁଁ କହୁଛି ପଦେ ନୂଆ ଯେ ଭାରି ଗଭୀର କଥା। ମାଣେକେ ଫଳିବ ମାଣେ, ଗ୍ରାମରେ ରହିବ ଜଣେ, ଭକ୍ତ ହୋଇଯିବେ ଏଣେ ତେଣେ ରାମରେ, ଦେଖିବୁ ବେନି ନୟନରେ ରାମରେ, ଦେଖିବୁ ବେନି ନୟନରେ ରାମରେ। ଅନେକ ବ୍ୟାଧି ଆସିବ, ଔଷଧ ଜଡ଼ିବୁଟି କାମ ନ କରିବ ରାମଚନ୍ଦ୍ରରେ, ପ୍ରଭୁ ଏକା ହେବେ ସାର ରାମଚନ୍ଦ୍ରରେ। ପ୍ରଭୁ ବ୍ୟତୀତ ଆଉ ଔଷଧ କିଛି କାମ କରିବନି। ଔଷଧ କରୁଛନ୍ତି, କିନ୍ତୁ ପ୍ରଭୁ ନାଁ ନ ନେଲେ ଔଷଧ କିଛି କାମ।
ଏମିତି ଅନେକ ବିପଦ ଆସିବ ଆଗକୁ ଆହୁରି। ନାନାଦି ବ୍ୟାଧି, ରୋଗ, ଅନାଟନ, ଅଭାବ, ଦାରିଦ୍ରତା, ମାଣେକରେ ମାଣେ ଫଳିବ, ନିର୍ଜୀବ ପୃଥିବୀ ନିରସ ଧୀରସା ହେଇଯିବ। ଏ ସମୟରେ ଯେଉଁ ଭକ୍ତମାନଙ୍କ ପାଇଁ ପୁଣି ଯେଉଁ ବିହନ ହେଇ ରହିବେ, ସବୁ ତ ସୃଷ୍ଟି ଧ୍ୱଂସ ହେବନି ଆପଣ କହୁଛନ୍ତି, କିଛି ରହିବେ ପୁଣି ଆଉ ଥରେ ପଲ୍ଲବିତ ହେବେ। ଦେଶ ପାଇଁ, ରାଜ୍ୟ ପାଇଁ ଆପଣଙ୍କର ଏ ସମସ୍ତ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଆଗ୍ରହୀ ହେଉଥିବା ଜ୍ଞାନୀମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? କିଭଳି ଭାବରେ ଆମେ ସୁଧୁରି ଗଲେ ହୁଏତ ଆମମାନଙ୍କ ପାଇଁ ବିପଦ କମିଯାଇପାରେ କି ନାଇଁ ବଢ଼ିଯାଇପାରେ, ଏ ସମ୍ପର୍କରେ କ'ଣ ଟିକେ କହିବେ?
ସବୁଠୁ ଭଲ ହେଉଛି ଚିନ୍ତା ଆଉ ଚେତନା।
ଆଜ୍ଞା,
ଆମେ ଚିନ୍ତା କରିବା ଯେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ ଯେ ଆଉ ଏ ସଂସାର ଲୋକମାନଙ୍କୁ ଏତେ କଷ୍ଟ ଆଉ ଦିଅନି। ଯେମିତି ଭୀମଭୋଇ ସନ୍ଥ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିଏ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେମିତି ସନ୍ଥମାନେ ଏବେ କହୁଛନ୍ତି, ପ୍ରଭୁ ଆମ ହାଡ଼ ମାଂସ ବୋଧେ ସରିଯାଉ, କିନ୍ତୁ ଜଗତ ମଙ୍ଗଳ ହେଉ।
ଆଉ ଟିକିଏ ପଚାରିବି, ଛତିଆ ବଟରେ ତିନିଟା ସଂକେତ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ସାଧୁ ହୋ ସାବଧାନ, ସାଧୁ ସାବଧାନ ହୋ, ହୋ ସାଧୁ ସାବଧାନ।
ବଢ଼ିଆ କଥା। ଏଇଟା ମୁଁ ଥରଟେ ଯାଇଥିଲି,
ଏଇଟା ହଁ, ସେଇ ହୋଟା ଆଦ୍ୟରେ ପ୍ରୟୋଗ ହେଇଛି, ଅନ୍ତରେ ପ୍ରୟୋଗ ହେଇଛି, ମଧ୍ୟରେ ପ୍ରୟୋଗ ହେଇଛି, ବୁଝି ହଉନି କିଛି।
ଏବେ ଅତି କମରେ ଛତିଆରେ ଯେତେବେଳେ ଯାଇଥିଲି, ମୁଁ 2002ରେ ଯାଇଥିଲି, ସେତେବେଳେ ଟିକେ ଛତିଆରେ କନ୍ଦଳ ଚାଲିଥିଲା,
ଆଜ୍ଞା, କେସ୍ କୁସା ଚାଲିଥିଲା,
କେସ୍ ଚାଲିଥିଲା। ମୁଁ ସେତେବେଳେ ଯାଇଥିଲି, ସେ ବାଡ଼ରେ ଦେଖିଲି ସାଧୁ ସାବଧାନ। ଏବଂ ସେଠି ଯେତେବେଳେ ଯାଇଥିଲି 20 ଟଙ୍କାର ଭୋଗ କଲି, କିନ୍ତୁ 28 ଟଙ୍କା ଦକ୍ଷିଣା ଦେବାକୁ ପଡ଼ିଲା। କ'ଣ ହବ,
28 ଟଙ୍କା ଦକ୍ଷିଣା ଦେବାକୁ ପଡ଼ିଲା।
ଦକ୍ଷିଣା ଦେବ ନା? ମୁଁ ଜୁଲୁମ କଲେ ବି ସେ ଜଣ ନା ଯିଏ ଜୁଲୁମ କରିଥିଲେ, ମୁଁ ତ ସନ୍ନ୍ୟାସ ଲୋକ, ଆଉ କ'ଣ ଅଛି, କିଛି ନାହିଁ। ମୋ ସେତେବେଳେ ଜଟ ଗୁଡ଼ା ଟିକେ ଛୋଟ ଛୋଟ ହେଇଥିଲା। କିନ୍ତୁ ଚମ୍ପାବତୀକି ଯାଇଥିଲି, ସେଇଠୁ ଦେଖିଲି ଯେ ସେ ଲେଖା ହେଇଛି ସାଧୁ ସାବଧାନ।
ସାବଧାନ
ଏଇ ଯୋଉ ସାଧୁ ସାବଧାନ, ସାଧୁ ହୋ ସାବଧାନ, ହେ ସାଧୁ ସାବଧାନ, ହେ
ଆଜ୍ଞା, ସାବଧାନ, ସାଧୁ ସାବଧାନ ହୋ।
ସାବଧାନ ହୋ, ଏଇ ଯୋଉ ତିନିଟା ହର ଶବ୍ଦ ହଉଛି ଗୋଟେ ତିନିଟା ହୋଲିଆ ଶବ୍ଦ।
ଯେ ସାଧୁମାନଙ୍କୁ କୁହାଯାଉଛନ୍ତି, ଆଡ଼ିଦାସ କହିଛନ୍ତି ସାଧୁ ସାବଧାନ। ଯେ ସାଧାରଣ ମଣିଷ ଜଣେ ଭୁଲ କଲେ ତାର କିଛି ଦୋଷ ଧରାଯାଉ ନାହିଁ। ଜଣେ ସାଧୁ ଯଦି ଭୁଲ କଲା ତାହେଲେ ସେଇଥିପାଇଁ କୁହାଗଲା ସାଧୁ ସାବଧାନ,
ଧଳା ଲୁଗାରେ କଳାଟା ପଡ଼ିଲେ ଆଗ ଜଣା ପଡ଼ିବ।
ଜଣା ପଡ଼ିଯିବ।
ଆଜ୍ଞା।
ତାପରେ ସାଧୁ ହୋ ସାବଧାନ,
ସାଧୁସନ୍ଥମାନଙ୍କର ସାଧନା ଏବଂ ଭକ୍ତି ଯୋଗ ପାଇଁ ହୁଏତ ଅନ୍ୟ ପ୍ରାଣୀମାନଙ୍କର ଉଦ୍ଧାର ଏବଂ ଅନ୍ୟ ପ୍ରାଣୀମାନଙ୍କର ଜୀବନ ନିର୍ବାହ ପ୍ରଣାଳୀ ଉପରେ ପ୍ରଭାବ ପଡ଼ୁଛି।
ନାଇଁ ସେଇଟା ସଚେତନ ଜ୍ଞାନ।
ଏଥିପାଇଁ ଆଜ୍ଞା
ଗୋଟେ ସାଧୁ ହୋ ସାବଧାନ, ସନ୍ଥ ହୋ ସାବଧାନ, ଜଣେ ବିଜ୍ଞ ପଣ୍ଡିତ ସବୁବେଳେ ସାବଧାନ। କାହିଁକି ନା ମୁଖଟାକୁ ଜଗିବା ଦରକାର ଏବଂ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କୁ ଦମନ କରିବା ଦରକାର ଯେ ଏଇ ଜାଗାଟା ହେଉଛି ଆପଣଙ୍କର, ମୋର ସେଇଥିରେ କିଛି ନଜର କରିବା ଆବଶ୍ୟକ ଦରକାର ନାହିଁ। ପରର ମଙ୍ଗଳ କରିବା ହେଉଛି ସାଧୁର ସାବଧାନ।
ଆପଣମାନେ ଶୁଣୁଛନ୍ତି ଆର୍ଯ୍ୟଭୂମି ପୁଣ୍ୟ ଭାରତବର୍ଷ ସାଧୁ ସନ୍ଥ ବୈଷ୍ଣବ ଇତ୍ୟାଦି ଗୁରୁଜନମାନଙ୍କ ପ୍ରତି, ଲଘୁଜନମାନଙ୍କ ପ୍ରତି, ଲଘୁଜନମାନଙ୍କର ଗୁରୁଜନମାନଙ୍କ ପ୍ରତି ଭକ୍ତି ଏବଂ ସମର୍ପଣ ଭାବ, ଏହା ତ ସମଗ୍ର ବିଶ୍ୱକୁ ଇଏ ଗୋଟିଏ ବାର୍ତ୍ତା ଦେଇଥାଏ ଏ ଆର୍ଯ୍ୟଭୂମିର ଆର୍ଯ୍ୟତା। ଯାହା ହଉ, ଆଉ ବିଶେଷତ୍ୱ ରହିଲା ଆପଣମାନଙ୍କୁ ଟିକେ ମହାରାଜ ସନ୍ଥ ମହାରାଜ ଦେଖେଇଦେବେ, ଆପଣମାନେ ଦେଖିବେ ବଟର ସଂକେତ ଏବଂ ଯେଉଁଠି ଆବାଡ଼ ଦର୍ଶନ ଆଉ ମହାପୁରୁଷ ଯାହା କହିଲେ ମହାପୁରୁଷମାନଙ୍କର ସମସ୍ତଙ୍କର ଦର୍ଶନ ମିଳେ ଏବଂ ଏଇ ଜାଗାରୁ ଯାହା ଆଜ୍ଞା ହୁଏ ଆପଣମାନେ ନିଜେ ନ ଆସିଲେ ଜାଣିପାରିବେ ନାହିଁ। ଯେଉଁମାନେ ସବୁ ଆସି ସଂକଳ୍ପରେ ଏଠି ଜାଗାକୁ ଆସିଛନ୍ତି, ତାଙ୍କର ଦୁଃଖ ଜଣେଇଛନ୍ତି ପ୍ରଭୁ କଳିଙ୍ଗରାମଙ୍କ ପାଖରେ, ସେ ନିଶ୍ଚିତ ଭାବରେ ତାଙ୍କ ଦୁଃଖ ମୋଚନ ହେଉଛି ବୋଲି ବାରମ୍ବାର ଆସୁଛନ୍ତି। ଏବଂ ଶ୍ରଦ୍ଧାଳୁମାନଙ୍କର, ଖାଲି ଶ୍ରଦ୍ଧାଳୁ ବି ନୁହେଁ, ଆମର ଏ ପଞ୍ଚକୋଶୀ ଭିତରେ ଆସୁଥିବା ସମସ୍ତ କୋଣାର୍କ, ପୁରୀ, କାକଟପୁରରୁ ଅନେକ ସାଧୁ ସନ୍ନ୍ୟାସୀ ମୂର୍ତ୍ତିମାନେ ମଧ୍ୟ ଏଠି ଆସନ୍ତି, ସମସ୍ତ ବିଭିନ୍ନ ସମ୍ପ୍ରଦାୟର। ଆପଣମାନେ ଆସନ୍ତୁ ଏ ପବିତ୍ର କ୍ଷେତ୍ରକୁ ଏବଂ ଏଇ ପବିତ୍ର କ୍ଷେତ୍ରରେ ଯାହା ଯାହା ଆମମାନଙ୍କ ପାଇଁ ପ୍ରେରଣା ମିଳେ ସାମାଜିକ ସମାଜ କର୍ମ ଉପରେ, ସମାଜ ସେବା ଉପରେ, ବୃକ୍ଷରୋପଣ ଉପରେ ଏବଂ ଅନ୍ଧବିଶ୍ୱାସକୁ ଦୂର କରି ଏକ ଦୃଢ଼ ପୌରାଣିକ ଏବଂ ବୈଜ୍ଞାନିକ ଜ୍ଞାନ ଯୋଗ, ଜ୍ଞାନ ବିଜ୍ଞାନ ଯୋଗରେ ନିଜକୁ ସଂଯୋଗୀକରଣ କରିବା ପାଇଁ, ତେବେ ଆପଣମାନେ ଆସନ୍ତୁ। ମହାରାଜଙ୍କୁ ମୁଁ ନିବେଦନ କରିବି ଏବଂ ସ୍ନେହାଶିଷକୁ କହିବି ଦେଖେଇବ ସବୁ ଗୂଢ଼ ଗୂଢ଼ ରହସ୍ୟ, ଆପଣମାନେ ଦେଖିବେ ଏବଂ ନିଜେ ଆସିଲେ ମଧ୍ୟ ଆହୁରି ରହସ୍ୟ ତା ଭିତରେ ଦେଖିବେ। ମହାରାଜ କହନ୍ତି ଯେଉଁ ଗୁପ୍ତ ଗଙ୍ଗା ଏବଂ ଚିହ୍ନ ସବୁ ଦର୍ଶନ କରନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱୟଂ ଭଗବାନ କଳ୍କୀ ନାରାୟଣ, କଳ୍କୀ ରାମ। ତ ଆଙ୍କର ଏ ମଧ୍ୟ ବଟ ଗୋସ୍ୱାମୀ, ତା ଭିତରେ ଗୋଟେ ହୁଙ୍କା ଏବଂ ଭିତରେ ମଧ୍ୟ ସ୍ୱୟଂ ପୁରୁଷ ଅଛନ୍ତି।
ହୁଙ୍କା ଭିତରେ
ହୁଙ୍କା ଭିତରେ ଗୋଟେ ଖିଲଣ ହେଇଯାଇଛି, କିନ୍ତୁ ଖିଲଣ ଉପରେ ହୁଙ୍କା ମାଡ଼ି ଯାଇଛି।
ଆଜ୍ଞା ଆଜ୍ଞା, ସେ ପୁରା ଏକଦମ ବଟ ଗୋସ୍ୱାମୀଙ୍କ ଗର୍ଭ ଭିତରେ ମଝିରେ।
ସେ ଗର୍ଭ ଭିତରେ ପୁରା ଯେମିତି ବ୍ରହ୍ମ ଭିତରେ ଖେଳୁଛି, ସେ ପ୍ରଭୁ ସେ ଭିତରେ ଖେଳୁଛନ୍ତି।
ଆଜ୍ଞା
ସିଏ ହେଉଛି ଅଲୌକିକ।
ଆଜ୍ଞା,
ତ ଇଏ ହେଉଛନ୍ତି ସ୍ୱୟଂ କଳ୍କୀ ରାମ ଲୀଳା ପୁରୁଷ। ଇଏ ଦଶମ ଅବତାରର ସ୍ୱତନ୍ତ୍ର ସ୍ୱୟଂ ନାରାୟଣ। ଇଏ ଯୋଉ ଉତ୍ତରକୁ ଯୁଦ୍ଧ କରିବାକୁ ଯାଉଛନ୍ତି, ଦେଖନ୍ତୁ ଇଏ ଅଶ୍ୱ ଅଛନ୍ତି, ହଁ ଏକ ପାଦ।
ଇଏ ଏକପାଦି, ଏକପାଦ ଅଛି।
ଦେଖନ୍ତୁ ସେପଟେ ସିଏ ଗୋଟେ ରହିଲା ସ୍ୱତନ୍ତ୍ର ଘୋଡ଼ାରେ ବସିଥିବାରୁ ଇଏ ଏକ ପାଦ ହେଇଗଲା।
ହଁ,
ଏଇ ଯୋଉ ଏକ ପାଦ କଳି ଯୁଗରେ ଯେଉଁ ଧର୍ମ ଚାରି ପ୍ରକାର ଅଛି, ଧର୍ମ ଅର୍ଥ କାମ ମୋକ୍ଷ, ଇଏ ହଉଛି ସେଇ ପାଦ। କଳି ଯୁଗରେ ଯିଏ ଯେତେ ଦୋଷ କରିବ, ଇଏ ହଉଛି ସେଇ ମୋକ୍ଷ ପାଦ, ଯିଏକୁ କ୍ଷମା ପାଦ, ପତିତ ପାବନ।
ପତିତ ପାବନ।
ଏବଂ ତାଙ୍କ ପାଦରୁ ଗଙ୍ଗା ନିରନ୍ତର ଝରେ। ସେଇ ପାଦରେ ଏଇଠି ତ୍ରିକୋଣ ଯେଉଁ ଭୂମି, ଏଇଠି ଗୁପ୍ତ ଗଙ୍ଗା ଲୀନ ହେଇଛନ୍ତି। ତ ତାର ଗୁପ୍ତ ଗଙ୍ଗା ଦ୍ୱାରା ଏ ପାଦ ଧୌତ ହେଇଯିବ।
ଆଜ୍ଞା,
ଏବଂ ସ୍ୱୟଂ କଳ୍କୀ ନାରାୟଣଙ୍କ ଆଙ୍କର ନିର୍ଦ୍ଦେଶରେ ଯେଉଁ ପଞ୍ଚକୋଶୀ ଠାରୁ ଆରମ୍ଭ କରି ଯେମିତି ଆମର ବୈଷ୍ଣବୀ ଦେବୀ ଅଛନ୍ତି, ବିରଜା ଅଛନ୍ତି, ଚର୍ଚ୍ଚିକା ଅଛନ୍ତି, ଚାରିଦିଗର ଯେଉଁ ବିମଳା କ୍ଷେତ୍ର, ଯେତେ ଦେବାଦେବୀ ସବୁ 33 କୋଟି ଦେବତା ଆଙ୍କର ଲୀଳାଖେଳା ପାଇଁ ସେ ତାଙ୍କର ଜନ୍ମ ହେଇକି ଅଛନ୍ତି। ସେ କେତେବେଳେ ଆସିବେ, କୋଉ ଭାବରେ ଆସିବେ, କେମିତି ଆସିବେ, ସେ ଆପେ ଆପେ ଦର୍ଶନ କରିକି ଇଏ ଗୁପ୍ତ ଭାବରେ ଏଠୁ ଫେରୁଥିବେ। ଇଏ ଯେଉଁ ଅଲୌକିକ, ତ ଇଏ ଏ ଠାକୁରଙ୍କୁ ସେ ମନ୍ଦିର ତିଆରି କରାଯାଇଥିଲା, ସେ ଗୃହ ସିଂହାସନ ଏଇ, ତ ଆକୁ ଅତି କମରେ 2000 ଲୋକ ମଧ୍ୟ ଉଠିକି ସେଇ ଘରକୁ ନେଇପାରିଲେ ନାହିଁ।
ସେ ତିଆରି କରାଯାଏ
ସେଇ ବୃକ୍ଷ ମୂଳରୁ, ଆମ୍ବ ଗଛ ମୂଳରୁ ଅତି 10 ହାତ ଦୂର ତା ଭିତରେ ବସେଇ ପାରିଲେ।
ଯଜ୍ଞ ସମୟରେ ହଜାର ହଜାର ଲୋକ ଉଠେଇଲେ ବି ଉଠିଲେନି।
ହଜାର ଲୋକ କେହି ଉଠେଇକି ନେଇପାରିଲେନି ୟାକୁ।
ଆଜ୍ଞା
ଯାହାଫଳରେ ପୁଣି ବିଭିନ୍ନ ପ୍ରକାର କୌଶଳରେ ତାକୁ ଗଡ଼େଇ ଗଡ଼େଇ ଆଣି ଆଜି ସେ ଏଇଠି ବଟ ବୃକ୍ଷ ମୂଳରେ ବିଶ୍ରାମ ନେଇଛନ୍ତି। ଯେତେବେଳେ ତାଙ୍କର ଇଚ୍ଛା ହବ ସେ ପୁଣି କ'ଣ କରିବେ?
ଆଜ୍ଞା। ଏପଟେ ଆସନ୍ତୁ। ଏସବୁ ଭକ୍ତମାନେ ସବୁ ନିଜ ନିଜର ଯାହାର ମାନସିକ ପାଇଁ ସବୁ ବସେଇଛନ୍ତି ଏବଂ ସମସ୍ତେ ପ୍ରାୟ ସଫଳ ହେଇଛନ୍ତି। ଆ ଭିତରେ ବାବାଙ୍କର ଅଛି ଗତିପଥ ଏବଂ ସାଧନାର ପଥ।
ଇଏ ହେଉଛି ସବୁଠାରୁ ଭଲ। ଏଇଟା ହେଉଛି ଇଏ ଗୋଟେ ପ୍ରଥମରୁ ବୃନ୍ଦାବତୀ ଥିଲେ।
ଆଜ୍ଞା, ବୃନ୍ଦାବତୀ ମଧ୍ୟ ଏଠି ଥିଲେ
ହଁ, ମୁଁ ଯେତେବେଳେ ଏଇଠି ଆସିଥିଲି, ଏଇ ଠାକୁର ଯେଉଁ ଗୋପନ ଥିଲେ, ଏଇ ଗୋପନ ଏ ଭିତରେ ମୁଁ ବସି ତପସ୍ୟା କରୁଥିଲି।
ଭିତରେ।
ତ ସେତେବେଳେ କିଛି ନଥିଲା, ବିଭିନ୍ନ ପ୍ରକାର ଏଇ ଗୋଟିଏ ମାତ୍ର ବୃକ୍ଷ ଥିଲା ଏବଂ ଆ ଭିତରେ ବସି ମୁଁ ସବୁବେଳେ ତପସ୍ୟା କରେ। ଏବେ ମଧ୍ୟ ରାତିରେ ମୁଁ ଯେତେବେଳେ 1 ହଉ 12ଟା ହଉ, ମୁଁ ମୋର ଇଚ୍ଛା ହେଲେ ଆ ଭିତରେ ବସିକି ମୁଁ ମୋର ପ୍ରଭୁଙ୍କୁ ଦର୍ଶନ କରେ।
ବାବାଙ୍କର ତପସ୍ୟା ସ୍ଥଳୀ ଏଇଠି। ବାବା ବସି ତପସ୍ୟା କରି ସମସ୍ତ ପଞ୍ଚସଖା ମାନଙ୍କର ଗାଦିକି ଦର୍ଶନ କରି ଏବଂ ତା ଭିତରେ କିଛି ଆଜ୍ଞା ଆଣି ସାଧନା ବଳରେ ଆମମାନଙ୍କୁ ଅବଗତ କରିଥାନ୍ତି। ଯାହା ହଉ, ଅହୋଭାଗ୍ୟ ଏବଂ ମହାଭାଗ୍ୟରେ ଆମେମାନେ ଆସିଛୁ। ପୁଣି ପରବର୍ତ୍ତୀ ସମୟରେ ଆପଣମାନେ ୟୁକେସ୍ ଟିଭିକି ଦେଖୁଥାନ୍ତୁ ଏବଂ ଏଇଭଳି ଆଧ୍ୟାତ୍ମିକ କଥାରେ ଜାଣିବା ପାଇଁ ଆମେମାନେ ମଧ୍ୟ ଜିଜ୍ଞାସୁ, ଆପଣମାନେ ବି ଜିଜ୍ଞାସୁ। ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କେମିତି ଲାଗୁଛି କାର୍ଯ୍ୟକ୍ରମ ଏକଥା ମତାମତ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ କଳ୍କୀରାମ।
ଜୟ ଜଗନ୍ନାଥ।